ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ?
ଆଜ୍ଞା।
କୁହନ୍ତୁ ଆଜ୍ଞା।
ସକାଳ 8ଟା 8:30 ସମୟରେ ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ମୋ ଦୁଆରେ ଯାଇ ପହଞ୍ଚିଲା, ହାତ ଯୋଡ଼ି କହିଲା, "ମତେ ଆଜ୍ଞା ଟିକେ ବଞ୍ଚାଅ, ପାଣି ଟୋପେ ଦିଅ।" ମୁଁ କହିଲି, "ଝିଅ, କୋଉଟା ତୋ ଘର, କଣ ହେଇଛି?" ତାକୁ ଆଗ ତାର ନିଆଁ ଲିଭେଇ, ତାକୁ ଡ୍ରେସ୍ ପିନ୍ଧେଇ, ତାକୁ କପଡ଼ା ପିନ୍ଧେଇ, ତାପରେ ତାକୁ ପଚରା ଉଚରା କଲି। ମୁଁ କହିଲି, "ତୋ ଘର କୋଉଠି ଆଉ ତୋ ବାବା ନା କଣ?" ସେ କହିଲା, "ଆମ ଘର।" ମୁଁ କହିଲି, "କଣ ଏମିତି କିଏ ହେଲା?" ନା, ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ବହି ଦେଇକିରି ଯିବା ଭିତରେ ତିନିଟା ଅଜଣା ବ୍ୟକ୍ତି ମୋ ରୁମାଲ ମାଡ଼ି ମୁହଁରେ ଉଠେଇ ଆଣିଲେ। ମୁଁ କହିଲି, "କୋଉ ଜାଗା?" ନା, ମନ୍ଦିର ତଳେ। ସେ ମୁସଲମାନ ଭାଷାରେ କହିଲା। ମୁଁ ଭାବିଲି ସେଇ ମନ୍ଦିର ସେଇ ତଳଟା। ଆଉ ତାକୁ ସେଠି ରଖିକିରି ମୁଁ ଆସିଲି, ଆଗ ମନ୍ଦିର ତଳ ଦେଖିଲି, କିଛି ପାଇଲିନି। ପୁଣି ତାଙ୍କ ଗାଁକୁ ଗଲି, ସେ ବସ୍ତିର ଲୋକଙ୍କୁ ଡାକିଲି, କହିଲି, "ଆରେ, ତମ ଗାଁର ଗୋଟେ ପିଲା ଏମିତି ଜଳନ୍ତା ଅବସ୍ଥାରେ ମୋ ଦୁଆରେ ପଡ଼ିଛି, ଆସ ଟିକେ।" ସମସ୍ତେ ସେଥିରୁ ଆସିଲେ, 108କୁ ଫୋନ୍ କଲେ, ବଳଙ୍ଗା ପିଏସ୍କୁ ଫୋନ୍ କଲେ, ସମସ୍ତେ ଆସିଲେ, ସହଯୋଗ କରି ପିଲାଟିକି ମେଡିକାଲ ପଠିଆ ହେଇଛି। ଆଜ୍ଞା, ଏ ଏରିଆରେ ନୂଆ ଘଟଣା ଇଏ, ଆମେ ଏବେ ବି ସୁରକ୍ଷିତ ନୁହଁ।
ମାନେ ଆପଣ ନିଜେ ହଉଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଆଜ୍ଞା।
ଆପଣଙ୍କ ଘର ନିକଟରେ ପହଞ୍ଚିଲା ଝିଅଟି ଏବଂ ଜଳନ୍ତା ଅବସ୍ଥା ଭିତରେ ତାର କେଉଁ କେଉଁ ସ୍ଥାନ ପୁରା ପୋଡି ଯାଇଥିଲା?
ସବୁ ଶରୀର ଜଳି ଯାଇଛି, ଦେହରେ ଆଜ୍ଞା ସୂତା ଖଣ୍ଡେ ବି ନାହିଁ। ମତେ ଦେଖିବାକୁ ଖରାପ ଲାଗିଲା ଆଜ୍ଞା, ସେ ମୁସଲମାନ ଝିଅ ହଉ, ହିନ୍ଦୁ ଝିଅ ହଉ।
ସେ ଗୋଟେ ସେ ତ ଅଲଗା କଥା। ଆମ ପାଇଁ ଝିଅ ପ୍ରଥମେ ହଉଛି ଆମର ଝିଅ, ଆମ ଝିଅ। ତେଣୁ ଆମ ଝିଅକୁ ରକ୍ଷା କରିବା ହଉଛି ଗୁରୁ ଦାୟିତ୍ୱ ଆମ ମାନଙ୍କର। ଏବଂ ବଡ କଥା ହେଲା, ଝିଅଟି କୁ କେଉଁ ତିନି ଜଣ ନେଇ ଆସିଥିଲେ, ତାକୁ କିଭଳି ଭାବେ ଉଠେଇ ନେଇ ଆସିଲେ? ଆପଣ କହୁଛନ୍ତି ନାକରେ କଣ ମାନେ ଶୁଙ୍ଘେଇ ଦେଲେ କି?
ରୁମାଲ ମାରିକିରି, ରୁମାଲ ନେଇକିରି ନେଇ ଆସିଲେ। ରୁମାଲ ମାରିକି ନେଇ ଆସିକିରି ଏଠି ତାକୁ ଏମିତି କାମ କରିଛନ୍ତି।
ସେ ଦି ତିନି ଜଣଙ୍କର ନାଁ କିଛି କହୁଥିଲେ?
ନା ଆଜ୍ଞା, ସେ ଝିଅଟି କହିଲା, ମୁଁ ସେମାନଙ୍କୁ ଚିହ୍ନିନି। ମୁଁ ବି ଆସି ବହୁତ ବାଟ ଖୋଜିଲି, ପାଇଲିନି। ସେ ମୋଟର ସାଇକେଲ ପଳେଇଛନ୍ତି, ମୁଁ ଚାଲିକିରି କେତେ ବାଟ ଯିବି? ମୁଁ ଏମିତି ହେଉଛି କଥା ଆଜ୍ଞା, ଗୋଟେ ଲଜ୍ଜାଜନକ ଘଟଣା ଇଏ। ଇଏ ବଳଙ୍ଗା ହରିପୁର ରାସ୍ତାରେ କେବେ ଏମିତି ହେଇନଥିଲା। ଆମ ଝିଅମାନେ ଆଜି ବି ସୁରକ୍ଷିତ ନୁହଁ।
ମୋର କଥା ହେଲା, ନୂଆ ଗୋପାଳପୁର ଠାରୁ ଏ ସ୍ଥାନ କେତେ କିଲୋମିଟର ଏବଂ ଯୋଉ ଝିଅଟିକି ସେ ବହି ଦେବା ପାଇଁ ଆସିଥିଲା ତା ଘର କେଉଁଠି, ସେ କେଉଁଠି ବହି ଦେବାକୁ ଆସିଥିଲା ଏବଂ କେଉଁ ସ୍ଥାନରୁ ତାକୁ ଉଠେଇ ନେଲେ?
ଏ ଯୋଉ ଘରଟା ଆଜ୍ଞା ଦୁଶୁଛି ସେଠି, ଏଇ ଘର ଠାରୁ ତାକୁ ଉଠେଇ ଆଣିଛନ୍ତି। ଏ ଘର ଠିକି ସେ ଆସିଥିଲା ବହି ଦେବା ପାଇଁ, ଏଇ ଘର ଠାରୁ ଏତିକି ବାଟ ସେ।
ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଯୋଉ ଗ୍ରୀନ ଘରଟି। ଆପଣ ଦେଖନ୍ତୁ, ପୁରା ଇଏ ହଉଛି ବଳଙ୍ଗାର ଯୋଉ ବ୍ରିଜ, ସେ ବ୍ରିଜ ନିକଟରେ ରହିଥିବା ଗ୍ରୀନ ଘର, ସେଇ ଗ୍ରୀନ ଘରକୁ ଆସିଥିଲା
ବହି ଦେବା ପାଇଁ। ବହି ଦେବା ପାଇଁ ସେ ଝିଅ ଆସିଥିଲା। ବହି ଦେବା ପାଇଁ ଯିବା ଭିତରେ ଇଏ ତାକୁ ବାଟରୁ ତିନି ଜଣ ଅଜଣା ବ୍ୟକ୍ତି ମୋଟର ସାଇକେଲରେ ଉଠେଇ ଆଣିଲେ। ଯୋଡ଼ିଏ ମୋଟର ସାଇକେଲ ଆଣିଥିଲେ, ଉଠେଇ ଆଣି ଏଠି ମାରିଦେବା ପାଇଁ ଯୋଜନା କରିଥିଲେ, ନିଆଁ ଲଗେଇ ଦେଇଥିଲେ ନା ଆଜ୍ଞା।
ନିଆଁ ଲଗେଇ ଦେଇଥିଲେ, ପୁରା ପୋଡିକିରି ଜାଳି ଦେବା ପାଇଁ ଚେଷ୍ଟା
ଜଳନ୍ତା ଅବସ୍ଥାରେ ସେ ଝିଅ ଦୌଡ଼ି ଦୌଡ଼ି ମତେ ଆଶ୍ରୟ ମାଗିଛି, ସାହାଯ୍ୟ ମାଗିଛି।
ନାଇଁ, ଆପଣ ଯେତେବେଳେ ଦୌଡ଼ିକିରି ଗଲେ, ସେ ଝିଅ କିଏ, ସେ ଝିଅ ସମ୍ପର୍କରେ କଣ ଆପଣଙ୍କର ନଲେଜ ରହିଛି, ସୂଚନା ଅଛି ଆପଣ?
ସେ ଝିଅକୁ ଆଗରୁ କେବେ ବି ମୁଁ ଆଜ୍ଞା ଦେଖିନି। ତାଙ୍କର ନୂଆ ଗୋପାଳପୁର, ଆମ ଘର ତେରହଳ। ମୁଁ କେବେ ବି ସେ ଝିଅକୁ ଆଗରୁ ଦେଖିନି, ଫାର୍ଷ୍ଟ ଟାଇମ ଦେଖିଲି ସେ ଝିଅକୁ ଆଜି।
ନାଇଁ, ବହିଟା ତାକୁ ଦେଇ ଦେଇଛି ନା ବହି ଦେଇ ଦେଇଛି ନା ବହି ସହିତ ଏ ଜାଗାରେ ଇଏ?
ବହି ଦେଇ ଦେଇ ଘରକୁ ଫେରୁଥିଲା। ବହି ଦେଇ ସାରି ତା ସାଙ୍ଗକୁ ଘରକୁ ଫେରୁଥିଲା। ଫେରିଲା ଭିତରେ ତିନି ଜଣ ଅଜଣା ବ୍ୟକ୍ତି ତାକୁ ଉଠେଇ ଆଣିଲେ।
ମାନେ ବହି ସେଇ ଯୋଉ ଗ୍ରୀନ ଘର, ଯାହା ଘର, ତାଙ୍କୁ ବହି ଦେଇ ଦେଇକିରି ସେ ରିଟର୍ନ କୁଆଡେ ଯାଉଥିଲା?
ଘରକୁ ଫେରୁଥିଲା।
ନୂଆ ଗୋପାଳପୁର ଯା।
ଆଜ୍ଞା, ନୂଆ ଗୋପାଳପୁର ଯିବା ଭିତରେ ତାକୁ ଉଠେଇ ଆଣିଲେ ବାଟରୁ। ଉଠେଇ ଆଣିକିରି ଏ କର୍ମ କରିଛନ୍ତି ସବୁ।
ଏତେ ସକାଳୁ ସେ କେଉଁ କ୍ଲାସରେ ପଢୁଥିଲା ଏବଂ ସେ ସମ୍ପର୍କରେ କଣ ଆପଣଙ୍କ ପାଖରେ ସୂଚନା କିଛି ଅଛି? ଏବଂ ପର୍ଟିକୁଲାରଲି ବହି ଦେବା ପାଇଁ ଏତେ ସକାଳୁ ଆସିଥିଲା ଏବଂ ଦୁର୍ବୃତ୍ତମାନେ ତାକୁ ଟେକି ନେବା ପାଇଁ ଚେଷ୍ଟା କଲେ?
ଇଏ ଆଜ୍ଞା ତାଙ୍କର ଗୋଟେ ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ର ନହେଲେ ସେ ସକାଳୁ ସେ ଝିଅ ଆସିବ ବହି ଦେବା ପାଇଁ, କେମିତି କିଏ ଜାଣିବ? ତାପରେ ଇଏ ଜାଗାରେ ଆଜ୍ଞା ସଦାବେଳେ ଆମେ ଚଳବିଚଳ ସଦାବେଳେ ଦେଖୁନାହାନ୍ତି ଆଜ୍ଞା, ମେନ୍ ରାସ୍ତା ହରିପୁର ବଳଙ୍ଗା ମେନ୍ ରାସ୍ତା ଏଇଟା। ଯେତେବେଳେ ଆସିବେ ଲୋକ ଚଳବିଚଳ, ତା ଭିତରେ ମାନେ କଲେ କେମିତି ଆଜ୍ଞା? ଇଏ ସମାଜ ପାଇଁ, ଆମ ଇଏ ପାଇଁ ଗୋଟେ ନୂଆ। ଇଏ ରାସ୍ତାରେ କେବେ ଏମିତି ହେଇନି। ରାତି 2ଟାରେ ଝିଅ ବୋହୂ ମାନେ ଯାଆନ୍ତି, ଦିନ 8ଟା 8:30 ସମୟରେ। ଆମେ ଏବେ ବି ଆଜ୍ଞା ସୁରକ୍ଷିତ ନୁହଁ ଏବେ ବି।
ପର୍ଟିକୁଲାରଲି ଯେହେତୁ ଏ ଘଟଣାସ୍ଥଳ ଆମେ ଦେଖାଉଛୁ ପୁରା ବୁଦା ଅଞ୍ଚଳ, ପୁରା ଜଙ୍ଗଲିଆ ଅଞ୍ଚଳ।
ଭାର୍ଗବୀ।
ଏବଂ ଏ ଜାଗାରୁ ଆପଣଙ୍କ ଘରଟା କେତେ ବାଟ?
ଏଇଠି ଆଜ୍ଞା 50-100 ମିଟର ହବ।
50-100 ମିଟର ଦୂର।
ଆଜ୍ଞା।
ଘଟଣାସ୍ଥଳରୁ 100 ମିଟର ପର୍ଯ୍ୟନ୍ତ ଦୌଡ଼ିକିରି ସେ ଗଲା।
ଜଳନ୍ତା ଅବସ୍ଥାରେ ଯାଇଛି।
ଜଳନ୍ତା ଅବସ୍ଥାରେ।
ଆଜ୍ଞା।
ସେତେବେଳକୁ ଆପଣ ତୁରନ୍ତ କିଏ କିଏ ବୋଲି ଚିତ୍କାର କରିକିରି ଦେଖୁଥିଲେ କି ସେ ଯୋଉ ତିନି ଜଣ ଯୁବକ କୁଆଡେ ଚାଲି ଯାଇଥିଲେ?
ଝିଅକୁ ଆଗ ତା ନିଆଁ ଲିଭେଇ, ତାକୁ ପାଣି ଦେଇ, ତାକୁ ଠିକ ସେ ଚେୟାରରେ ବସେଇ ଫ୍ୟାନ୍ ଲଗେଇଲା ବେଳକୁ ମତେ ଅଧଘଣ୍ଟା ସମୟ ପଳେଇଲା ଆଜ୍ଞା। ଅଧଘଣ୍ଟା ପରେ ଆସିଲି ମୁଁ ଖୋଜିବାକୁ କିଏ ସେ ତାକୁ ନିଆଁ ଲଗେଇଥିଲେ, ମୁଁ ପାଇଲିନି ଆଜ୍ଞା। ପୁଣି ଫେରିଗଲି।
ଏବଂ ସେ ସମୟରେ ଯେହେତୁ ଅଧଘଣ୍ଟେ, ତା ପୂର୍ବରୁ ଆପଣ ଫୋନ କରିଦେଇଥିଲେ ଆମ୍ବୁଲାନ୍ସକୁ?
ନା, ସବୁ ଲୋକ ଆସି ଢଙ୍କା ହେଲା ପରେ ତାଙ୍କ ଗାଁ ଲୋକ ଆମ୍ବୁଲାନ୍ସକୁ ଫୋନ କଲେ, ବଳଙ୍ଗା ଥାନାକୁ ଫୋନ କଲେ, ସମସ୍ତେ ଆସିଲେ।
ଓ, ଆପଣ ତୁରନ୍ତ ତାଙ୍କ ମାନେ
ଆଗ ତାଙ୍କ ଗାଁକୁ ଯାଇଛି, ଆଗ ତାଙ୍କ ଗାଁକୁ ଯାଇଛି ଡାକିବାକୁ। ମୁଁ ଆମ୍ବୁଲାନ୍ସକୁ ଫୋନ ଆଜ୍ଞା।
ନୂଆ ଗୋପାଳପୁର। ଆଁ?
ମୁଁ କହିଲି, ସେ କାହା ପିଲା, ତାଙ୍କୁ ଟିକେ ଚିହ୍ନ।
ଏତିକି।
ତା ବାପା ମାଙ୍କ ସହିତ କଥାବାର୍ତ୍ତା କିଛି ହେଲେ କି କଣ ଏମିତି ଘଟଣା ହେଲା ଇଏ ହେଲା?
ନା, ତା ବାବା ଆସିଲେ, ଲୁଗାପଟା ନେଇକି ତାକୁ ମେଡିକାଲ ନେଇକିରି ଗଲେ। ମତେ କହିଲେ ଭଣଜା, ମୁଁ ତାଙ୍କ ଗାଁର ଭଣଜା ହେବି, କହିଲେ ଭଣଜା ଯାହା ସାହାଯ୍ୟ କରିବା କଥା କରିବ। ମୁଁ କହିଲି ହଁ, ମୁଁ ଠିକ ଅଛି, ଯାହା ସାହାଯ୍ୟ କରିବା କଥା କରିବି। ଏତିକି କହିଲେ। ତାଙ୍କୁ ଆମ୍ବୁଲାନ୍ସରେ ପଠେଇଲୁ, ମେଡିକାଲ ପଠେଇଛୁ।
କେତେ କୋଉ କୋଉ ସ୍ଥାନ ଗୁଡ଼ିକ ପୋଡି ଯାଇଥିଲା? ତାର ମୁହଁ ପର୍ଟିକୁଲାର?
ଆଜ୍ଞା ଭଲ ଅଛି, ମୁହଁ ଭଲ ଅଛି। ଏପଟ ସାଇଡ ଚୁଟି ପଡି ଯାଇଛି, ମୁହଁଟା ଭଲ ଅଛି, ଏ ହାତ ପଡି ଯାଇଛି, ଏ ଛାତିଠୁ ଆଡ଼ିକି ସବୁ ଯାଇଛି ଆଜ୍ଞା।
ପେଟ୍ରୋଲ ପକେଇ ଦେଇଥିଲେ?
ଆଜ୍ଞା।
ନା ନାଇଁ କିରୋସିନ?
ଯୋଡ଼େ ବୋତଲ ଆଜ୍ଞା ସେଠି ପଡିଛି। ପେଟ୍ରୋଲ କି କିରୋସିନ ପୋଲିସ ବାଲା ଆମକୁ ମନା କଲେ ତା ପାଖକୁ ଯିବା ପାଇଁ। ଯୋଡ଼େ ବୋତଲ ଆଣିଛନ୍ତି।
ଏବଂ ବଡ କଥା ହଉଛି, ଘଟଣାସ୍ଥଳ ତ ଆପଣ ନିଜେ ଦେଖି ସାରିଲେଣି ଏବଂ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏଇ ସ୍ଥାନୀୟ ଲୋକ କରିଛନ୍ତି ନା ପିପିଲି ଅଞ୍ଚଳ କି ସତ୍ୟବାଦୀ ଅଞ୍ଚଳ, କୋଉ ଅଞ୍ଚଳ ପିଲା ବୋଲି ଭାବୁଛନ୍ତି?
ଯେହେତୁ ଆଜ୍ଞା ଆମେ ଦେଖିନୁ କାହାକୁ, ଆମର ଏ ଏରିଆରେ ଏମିତି କେବେ ହେଇନି, ଆମେ କାହାକୁ ବିଶ୍ୱାସ କରୁନୁ। ତେଣୁ ଆମେ ପ୍ରଶାସନକୁ ଦାୟୀ କରୁଛୁ। ପ୍ରଶାସନ ଆର ଦୃଢ ଅନୁଷ୍ଠାନ ନିଅନ୍ତୁ, ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଯେତେବେଳେ ଆପଣ ଝିଅକୁ ଉଦ୍ଧାର କଲେ, ଝିଅ ସେତେବେଳେ କଣ କହୁଥାଏ?
ଯିଏ କହୁଛି, ହାତ ଯୋଡ଼ିକିରି କହିଲା, ମତେ ଟିକେ ପାଣି ଦିଅ, ମତେ ଟିକେ ଆଜ୍ଞା ବଞ୍ଚେଇ ଦିଅ, ବଞ୍ଚା ବଞ୍ଚା ବୋଲି ତିନି ଥର।
ଝିଅ କହୁଥାଏ କି କେତେ ଜଣ ଯୁବକ ଥିଲେ?
ତିନି ଜଣ, ତିନି ଜଣ। ଝିଅ କହୁଥାଏ ମତେ ତିନି ଜଣ ଦୁର୍ବୃତ୍ତ ମତେ ଟେକି ଆଣିକିରି ଏ କର୍ମ କଲେ।
ମାନେ ତିନି ଜଣ ଭିତରକୁ ବାଇକ୍
ଇଏ ହଉଛି ଯିଏ ଦୁଖିଆ, ଆପଣଙ୍କ ଭଲ ନାଁଟା କଣ?
ଦୁଃଖୀଶ୍ୟାମ ସେନାପତି।
ଦୁଃଖୀଶ୍ୟାମ ସେନାପତି। ଏବଂ ତାଙ୍କ ଘରଟିକୁ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି। ପ୍ରଥମେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ। ଇଏ ହଉଛି ସେଇ ଘର, ଇଏ ହଉଛି ସେଇ ଘର ଯୋଉ ଘରକୁ ବହି ଦବା ପାଇଁ ଆସିଥିଲେ ସେ ନାବାଳିକା ଆସିଥିଲେ। ସେଇ ଘରକୁ ଦବା ପାଇଁ ବହି ଆସିଥିଲେ ସକାଳ ସମୟରେ ଏବଂ ଯେତେବେଳେ ବହି ଦେଇ ସେ ତାଙ୍କ ଗାଁକୁ ରିଟର୍ଣ୍ଣ ଯାଉଥିଲେ, ସେ ସମୟରେ ତିନି ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ତାଙ୍କ ନାକକୁ ରୁମାଲରେ ଢାଙ୍କି ଦେଇଥିଲେ, ଆଖିକି ଢାଙ୍କି ଦେଇଥିଲେ ଏବଂ ତାଙ୍କୁ ଉଠାଇ ନେଇ ଏଇ ସ୍ଥାନକୁ ଆସିକିରି ପହଞ୍ଚେଇଲେ। ଏବଂ ମୁଁ ପୁରା ଦେଖେଇବି, ପୁରା ଦେଖନ୍ତୁ, ପୁରା ଘଞ୍ଚ ମାନେ ଜଙ୍ଗଲିଆ ଜାଗା ଏବଂ ଏ ସ୍ଥାନରେ ଆସିକିରି ପହଞ୍ଚାଇଲେ। ଏବଂ ଏଇ ସ୍ଥାନରେ କ'ଣ କରିଛନ୍ତି ତାଙ୍କ ସହିତ, ଇଏ ତ ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିବ। ଏବଂ ତାଙ୍କୁ କେଉଁ ମାନେ ପେଟ୍ରୋଲ କି କିରୋସିନ ପକେଇକିରି ତାଙ୍କୁ ଜାଳିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତା ପୂର୍ବରୁ ତାଙ୍କ ସହିତ କ'ଣ ଘଟଣା ଘଟିଛି ଏବଂ କିଏ ସେ ଦୁର୍ବୃତ୍ତ ମାନେ ଏବଂ ଝିଅ କେଉଁ କ୍ଲାସରେ ପାଠ ପଢୁଥିଲା ଏବଂ ପାଠ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛି ଏବଂ ଯୋଉ ଝିଅକୁ ବହି ଦବା ପାଇଁ ଆସୁଥିଲା ସେ ଝିଅ କିଏ ଏବଂ ସେ ଝିଅ କେଉଁ କ୍ଲାସରେ ପଢୁଥିଲା ଏବଂ ସେ ଝିଅକୁ ଯୋଉ ବହି ଦେବାକୁ ଆସିଥିଲା ସେ କେଉଁ କ୍ଲାସର ବହି ଦେବା ପାଇଁ ଆସୁଥିଲା, ଇଏ ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ମୁଁ ପୁରାପୁରି ଘଟଣାସ୍ଥଳକୁ ନେଇ ଆସିଛି, ଯେଉଁଠି ପୁଲିସ ମୁତୟନ ହେଇଛନ୍ତି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ ଇଏ ଘଟଣାସ୍ଥଳକୁ ପୁରାପୁରି ଘୋଡ଼େଇ ଦିଆଯାଇଛି। ଏଇ ଘଟଣାସ୍ଥଳକୁ ପୁରାପୁରି ଘୋଡ଼େଇ ଦିଆଯାଇଛି। ଆପଣ ଦେଖନ୍ତୁ, ଯେଉଁ ସ୍ଥାନରେ ହିଁ ଘଟଣା ଘଟିଥିଲା, କାଳେ କୌଣସି ମାନେ ଏଭିଡେନ୍ସ କିଛି ଭାସିଯିବ କି, କାରଣ ଯେହେତୁ ବର୍ଷା ଅନବରତ ଚାଲିଛି, ଝିପଝିପ ଝିପଝିପ ବର୍ଷା ଚାଲିଛି। ସାଇଣ୍ଟିଫିକ ଟିମ୍ ଆସିକିରି ତଦନ୍ତ ଆରମ୍ଭ କରିଦେଇଛି ଏବଂ ଏ ସ୍ଥାନରୁ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଦୌଡ଼ିକିରି ଚାଲି ଯାଇଥିଲେ ଭିକ୍ଟିମ୍ ଏବଂ ତାଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ଅନେକ ସ୍ଥାନ ତାଙ୍କର ଜଳି ଯାଇଛି। ଏବଂ ଦୁଃଖୀଶ୍ୟାମ ସେନାପତି, ଯିଏକି ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କ ଘରେ ପାଣି ପିଇବାକୁ ଦେଇଥିଲେ ଏବଂ ତାଙ୍କୁ ଢାଙ୍କି ଦେଇଥିଲେ, ତାଙ୍କ ଶରୀରରେ କପଡ଼ା ଢାଙ୍କି ଦେଇଥିଲେ।